ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଦୁଇଟି ଗାଁରେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଭତ୍ତା, ପକ୍କା ଘର, ପାନୀୟ ଜଳ ଭଳି ଯୋଜନା ସେମାନଙ୍କ ପାଇଁ ଆଜି ଯାଏଁ ଅପହଞ୍ଚ। ଗାଁରେ ସ୍କୁଲ କି ଅଙ୍ଗନବାଡ଼ିଟିଏ ନଥିବାରୁ ଗାଁର ପିଲାଏ ଓଡ଼ିଶାରେ ରହି ମଧ୍ୟ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି। ଛତିଶଗଡ଼ ସୀମାନ୍ତ ଏହି ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡୁକୁ ପଞ୍ଚାୟତର ଗାଇତାବେଢ଼ା ଓ ଲାଲଭର୍ଟିଲି ଗାଁରେ ବାସ କରନ୍ତି 70ରୁ ଅଧିକ ଆଦିବାସୀ ପରିବାର। କିନ୍ତୁ ସରକାରୀ ଯୋଜନା ଏମାନଙ୍କ ପାଇଁ ଆଜି ଯାଏଁ ଅପହଞ୍ଚ ହୋଇ ରହିଛି। ଗାଁରେ ଅଙ୍ଗନବାଡି କି ବିଦ୍ୟାଳୟଟିଏ ନଥିବାରୁ ପିଲାଏ ପାଠ ପଢ଼ି ପାରୁନାହାନ୍ତି। ଛତିଶଗଡ଼ ସୀମାନ୍ତ ଏହି ଦୁଇଟି ଗାଁର ପିଲାଏ ଓଡ଼ିଶାରେ ରହିଥିଲେ ମଧ୍ୟ ଓଡ଼ିଆ ବୁଝି ମଧ୍ୟ ପାରନ୍ତି ନାହିଁ। ଗର୍ଭବତୀ ମହିଳା ଓ ଶିଶୁମାନେ ସୁଷମ ଖାଦ୍ୟରୁ ବଞ୍ଚିତ ହୋଇ ଆସୁଛନ୍ତି।
हमला इंदिरा आवास घर नहीं दे, कहीं नहीं देवय। हमार बाल बच्चा मन कहाँ पढ़े ला जाही, काय ला सीखी। बचपन ले हमार किसान बुता ला नहीं जाना है कि कहीं ला नहीं जाना है। अब आंगनबाड़ी रहती, स्कूल रहती तो पठाते पढ़े ला जाओ कह कि ना।
ଜଳସ୍ରୋତ ଟିକେ ଟିକେ ଅଛି, ସେ ପାଣିରେ ଗଡ଼ିଆ ବାହାରୁଛି, ତାକୁ ଝରଣା କରିକି ଆଣୁଛନ୍ତି। ଆହୁରି ଏଠିରୁ ଯିବାକୁ 1 କିଲୋମିଟର ପଡ଼ୁଛି। ଆଉ ନଳକୂପ ପାଇଁ କହିଲୁ ଆଜ୍ଞା ସରପଞ୍ଚକୁ, ସରପଞ୍ଚ ଆଜି ଦେବେ କାଲି ଦେବେ ଏମିତି ବୁଲେଇ ବୁଲେଇ କହିଲେ, ଏବେଠୁ ଦେଇନାହାନ୍ତି।
ଦୁଇଟି ଗାଁର ବାସିନ୍ଦାଙ୍କୁ କୌଣସି ସରକାରୀ ପକ୍କା ଘର ମିଳିପାରିନାହିଁ। ନଳକୂଅ ପାଣି ମିଳୁନଥିବାରୁ ସେମାନେ ନାଳର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ପାଣି ଯୋଗୁଁ ପିଲାଠୁ ବୁଢ଼ା ଯାଏଁ ବାରମ୍ବାର ରୋଗରେ ପଡୁଛନ୍ତି। ହେଲେ ସ୍ୱାସ୍ଥ୍ୟ ସେବା ପାଇଁ ଅପାଠୁଆ କ୍ୱାକଙ୍କ ଉପରେ ଭରସା କରିବାକୁ ପଡୁଛି। ବାରମ୍ବାର ଏହି ବିଷୟରେ ବ୍ଲକ ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କୁ ଜଣାଇଥିଲେ ବି କୌଣସି ଫଳ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ରାଇଘର ବିଡିଓ କହିଛନ୍ତି।
ପିଲାମାନକେ ପଢ଼ାଇ କି ସ୍କୁଲ के ସୁବିଧା ହବେ, ଅଙ୍ଗନବାଡି नहीं है। ये बूढ़ी बूढ़ा मला पेंशन पैसा नहीं मिले और यही मन के तो सुविधा यहाँ हवाई।
କଲେକ୍ଟରଙ୍କ ପାଖକୁ ପ୍ରପୋଜାଲ୍ ପଠାଇବୁ। ଯଦି ସେଠି କଲେକ୍ଟର ଆମକୁ ପରମିସନ୍ ଦିଅନ୍ତି ସେଠି, ତାହେଲେ ଆମେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଖୋଲିବୁ। ତା ସହିତ ଯଦି ଲୋକମାନେ ଘର ପାଇନାହାନ୍ତି, ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇନାହାନ୍ତି, ସେମାନଙ୍କ ସହିତ ଡିସ୍କସନ୍ କରିକି ଯେଉଁମାନେ ଯୋଗ୍ୟ ବିବେଚିତ ପ୍ରାର୍ଥୀ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ତାଙ୍କ ପାଖରୁ ଡକୁମେଣ୍ଟେସନ୍ କଲେକ୍ସନ୍ କରିବୁ। ନେକ୍ସଟ ଯେତେବେଳେ ଆମର ଅନଲାଇନ୍ ହେବ, ସେଠି ଆମେ ତାଙ୍କୁ ଆଡ଼୍ କରିବା ବ୍ୟବସ୍ଥା କରିବୁ।
ସରକାରୀ ଯୋଜନା କ'ଣ ସେ କଥା ଗାଇତାବେଢ଼ା ଓ ଲାଲଭର୍ଟିଲି ଗାଁ ଲୋକଙ୍କୁ ଭଲ ଭାବେ ଜଣା ନାହିଁ। ସେମାନେ କେବଳ ଏତିକି ଜାଣନ୍ତି ଯେ ଅନ୍ୟ ଗାଁରେ ଏ ସୁବିଧା ଅଛି, ହେଲେ ତାଙ୍କ ଗାଁରେ ନାହିଁ। ତେଣୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାକୁ ଏ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଶ୍ରମିକର ଝିଅ ଭାବରେ ଦାରିଦ୍ର୍ୟକୁ ଅତି ପାଖରୁ ଦେଖିଛନ୍ତି ରାୟଗଡ଼ା ଜିଲ୍ଲାର ଝିଅ ରଶ୍ମିତା କୁମ୍ଭାର। ହେଲେ ତାକୁ ଡରି ନଯାଇ ସେ ଦେଶ ସେବାର ସ୍ୱପ୍ନ ଦେଖିଛନ୍ତି। ସଶସ୍ତ୍ର ସୀମା ବଳରେ ସାମିଲ ହୋଇ ଦୃଢ଼ ଇଚ୍ଛାଶକ୍ତି ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ପ୍ରଥମ ଝିଅ ଭାବରେ ସେନାବାହିନୀରେ ଯୋଗଦେଇ ଅନ୍ୟ ଯୁବତୀମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଚାକିରିରେ ଯୋଗଦେଇ ପ୍ରଥମ ଥର ଗାଁକୁ ଫେରିଥିବା ରଶ୍ମିତାଙ୍କୁ ପାଛୋଟି ନେଇଥିଲେ ଅଞ୍ଚଳବାସୀ।
ରାୟଗଡ଼ା ରେଳ ଷ୍ଟେସନରେ ଥିଲା ଉତ୍ସବର ମାହୋଲ। ବ୍ୟାଣ୍ଡ ବାଜା ଓ ମାଇକ୍ ବଜାଇ ଚାଲିଥିଲା ଶୋଭାଯାତ୍ରା ଗେଟିପଡ଼ା ଗାଁ ଆଡ଼କୁ। ଏହା କେଉଁ ବିବାହ ଶୋଭାଯାତ୍ରା ନଥିଲା, ଏହା ଥିଲା ସେନାବାହିନୀରେ ଯୋଗ ଦେଇ ପ୍ରଥମ ଥର ପାଇଁ ଫେରିଥିବା ଗାଁର ଝିଅକୁ ପାଛୋଟି ନେବାକୁ ଅଞ୍ଚଳବାସୀଙ୍କ ଉଚ୍ଛ୍ୱସିତ ସମ୍ବର୍ଦ୍ଧନାର ଦୃଶ୍ୟ। ରାୟଗଡ଼ା ଜିଲ୍ଲାର ପ୍ରଥମ ଯୁବତୀ ଭାବେ ସଶସ୍ତ୍ର ସୀମାବଳରେ ଯୋଗ ଦେଇଛନ୍ତି ଚାନ୍ଦିଲି ଥାନା ଗେଟିପଡ଼ା ଗାଁର ଝିଅ ରଶ୍ମିତା କୁମ୍ଭାର। 2019ରେ ସେ ସେନାବାହିନୀରେ ଯୋଗ ଦେବା ପରେ ପ୍ରଥମ ଥର ପାଇଁ ଗାଁକୁ ଫେରିଛନ୍ତି। ପରିବାରର ଦାରିଦ୍ର୍ୟ ସତ୍ତ୍ୱେ ଦେଶ ସେବାର ସ୍ୱପ୍ନ ପୂରଣ ପରେ ଅନ୍ୟ ଯୁବତୀଙ୍କୁ ଦେଶ ସେବାର ଆହ୍ୱାନ ଦେଇଛନ୍ତି ରଶ୍ମିତା। ଆଉ ରଶ୍ମିତାଙ୍କୁ ସୈନିକ ବେଶରେ ଦେଖି ଖୁସିରେ ଗଦଗଦ ବାପା ତୁଳସୀରାମ।
ଆମ ବାବାଙ୍କ ସ୍ୱପ୍ନ ଥିଲା କି ସାନ ବେଳଠୁ ତାଙ୍କର ପୁଅ ଝିଅମାନଙ୍କ ଭିତରୁ ଜଣେ ହେଲେ ବି ମଧ୍ୟ ଦେଶ ପାଇଁ ସେବା କରିବେ ସେନାବାହିନୀରେ। ମୋର SSBରେ ସିଲେକ୍ଟ ହେଇଥିଲା ଅଲ୍ ଇଣ୍ଡିଆ ଲେଭେଲରେ, ତ ଆମ ଘରେ ବହୁତ ଖୁସି ହେଇଥିଲେ। ଏବେ ମୋର ପୋଷ୍ଟିଂ ଅଛି ଇଣ୍ଡୋ ନେପାଳ ବର୍ଡ଼ରରେ, ଦାର୍ଜିଲିଂରେ ଏବେ ମୋର ପୋଷ୍ଟିଂ ଅଛି। ଆଉ ଆମ ଫ୍ୟାମିଲି, ଆମ ଗାଁବାସୀ, ଆମ ଡିଷ୍ଟ୍ରିକ୍ଟର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି।
ସେ ଉପରବାଲା ଭରସାରେ ସେ ଏଛିନକା ସେନେ ତାର ଡ୍ୟୁଟି ରହୁଛି ଆଜ୍ଞା। ଭାବିଥିଲୁ ଆଜ୍ଞା ଆମେ ପୁଲିସରେ ଯିବା ପାଇଁ ଏକା, ଆର୍ମି ପୁଲିସରେ ଯିବା ପାଇଁ ଏକା ଆମେ ଭାବିଥିଲୁ ଆଜ୍ଞା। ସେ ପୁଅଟା ହେଇପାରିଲାନି କି ଦୁଇଟା ପୁଅର ହେଇପାରିଲାନି, ଗୋଟେ ଝିଅର କେମିତି ବି ଆମେ ସେଇଟା ହେଇଗଲା, ସେ କୋସିତ କରିକିରି ହେଇଗଲା।
ରାୟଗଡ଼ାର ଏକ କାଗଜ କଳରେ ଶ୍ରମିକ ଭାବେ କାମ କରନ୍ତି ତୁଳସୀରାମ। 6 ଜଣିଆ ପରିବାରକୁ ଦୁଃଖ କଷ୍ଟରେ ଚଳାଇଥିଲେ ବି ପିଲାଙ୍କୁ ଦେଶ ସେବା ପାଇଁ ସବୁବେଳେ ପ୍ରେରଣା ଦେଇ ଆସିଥିଲେ। ରାୟଗଡ଼ାର ପ୍ରଥମ ଯୁବତୀ ଭାବେ ରଶ୍ମିତା ସଶସ୍ତ୍ର ସୀମା ସୁରକ୍ଷା ବାହିନୀରେ ଯୋଗଦେବା ଅନ୍ୟ ଯୁବତୀଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ ବୋଲି କହିଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା।
ଦେଶ ସୁରକ୍ଷା ପାଇଁ ବୋଲିକି ନେପାଳ ବର୍ଡ଼ରରେ ଯାଇକି କାମ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ତ ଏଥିରେ ପୁଣି ଥରେ ପ୍ରମାଣ ହେଇଗଲା କି ଯେ ଝିଅ ଆଉ ପୁଅ ମଧ୍ୟରେ କୌଣସି ପ୍ରକାର ଫରକ ନାହିଁ। ଝିଅମାନେ ମଧ୍ୟ ସୀମା ସୁରକ୍ଷା ପାଇଁ ବୋଲିକି ଦେଶ ପାଇଁ ଲଢ଼ିପାରିବେ।
ରଶ୍ମିତା ଜଣେ ମହିଳା ହୋଇ ମଧ୍ୟ ସେନାବାହିନୀରେ ଯୋଗଦେବା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ତାଙ୍କ ବୟସର ଝିଅଙ୍କ ଭଳି ସଂସାର ଭିତରେ ସୀମିତ ନ ରହି ଦେଶ ସେବାରେ ନିୟୋଜିତ ହେବା ଗର୍ବ ଓ ଗୌରବର ବିଷୟ ବୋଲି କହିଛନ୍ତି ଅଞ୍ଚଳବାସୀ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଉନ୍ନୟନମୂଳକ କାର୍ଯ୍ୟ ନାଁରେ ପୂର୍ବତନ ସରପଞ୍ଚ ଖାଇଛନ୍ତି କୋଟି କୋଟି ଟଙ୍କା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସନ୍ତୋଷପୁର ପଞ୍ଚାୟତରୁ। ଏନେଇ ପଞ୍ଚାୟତର କାର୍ତ୍ତିକଢ଼ି ଗାଁ ଲୋକେ ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ତାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିବା ପାଲଟା ଅଭିଯୋଗ ଆଣିଛନ୍ତି ପୂର୍ବତନ ସରପଞ୍ଚ। ଗଞ୍ଜାମ ଜିଲ୍ଲା ସନ୍ତୋଷପୁର ପଞ୍ଚାୟତରେ 2017ରୁ 2022 ଯାଏଁ ସରପଞ୍ଚ ଥିଲେ ନିରଞ୍ଜନ ରେଡ୍ଡି। 5 ବର୍ଷ ଭିତରେ ସେ ପଞ୍ଚାୟତର କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତର କାର୍ତ୍ତିକଢ଼ି ଗାଁ ଲୋକେ। ନିଜ ପରିବାର ଏବଂ ସମ୍ପର୍କୀୟଙ୍କୁ ବିଭିନ୍ନ ଯୋଜନାରେ ହିତାଧିକାରୀ ଭାବରେ ଦର୍ଶାଇ ପଞ୍ଚାୟତର ଅର୍ଥ ଆତ୍ମସାତ କରିଛନ୍ତି। କୋଠଘର ଟଙ୍କାକୁ ଚଳୁ କରିବା ସହିତ 5 ବର୍ଷର ଖର୍ଚ୍ଚ ସମ୍ପର୍କରେ ତଥ୍ୟ ଦେଉନାହାନ୍ତି। ତଥ୍ୟ ମାଗିଲେ ଓଲଟା ହତ୍ୟା ଧମକ ଦେଉଛନ୍ତି ବୋଲି କାର୍ତ୍ତିକଢ଼ି ଗାଁ ଲୋକେ ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଲୋକେ।
ଗାଁର କୋଠ ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ଖାଇଛନ୍ତି। କୌଣସି ଲୋକ ତାକୁ ପ୍ରତିବାଦ କଲେ ତା ଉପରେ ଆକ୍ରମଣ କରିକି ବିଭିନ୍ନ ଲୋକଙ୍କ ନାଁରେ ମିଛ କେସ୍ ଦେଇ ବର୍ତ୍ତମାନ ବାହାରୁ ରହୁଛନ୍ତି।
1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ବର୍ତ୍ତମାନ ସୁଦ୍ଧା ଆତ୍ମସାତ କରିଛି। ସେ ବର୍ତ୍ତମାନ ମୁଁ ଦେବାକୁ ପଡ଼ିବ, ଯେହେତୁ ସେ ଜାଣିଛି ମୁଁ ଖାଇଛି, ତେଣୁ ସେ ବାହାରେ ପଳେଇଛି।
କାର୍ତ୍ତିକଢ଼ି ଗ୍ରାମବାସୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ସରପଞ୍ଚ ନିରଞ୍ଜନ ରେଡ୍ଡି। ପଞ୍ଚାୟତର ବିକାଶ ପାଇଁ ଆସିଥିବା ଅର୍ଥରୁ ଟଙ୍କାଟିଏ ମଧ୍ୟ ଆତ୍ମସାତ କରିନଥିବା କହିଛନ୍ତି। ଗାଁ ଛାଡ଼ି ଚାଲି ଆସିବା କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସହଯୋଗୀଙ୍କ କାର୍ଯ୍ୟ ବିରୋଧରେ ସ୍ୱର ଉଠାଇବାରୁ ଗାଁ କମିଟି ତାଙ୍କୁ ବାସନ୍ଦ କରିଥିବା ନିରଞ୍ଜନ ପାଲଟା ଅଭିଯୋଗ କରିଛନ୍ତି।
ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ମୁଁ ଯେତେବେଳେ ସମୟରେ ମୁଁ ସରପଞ୍ଚ ଥିଲି, ସମସ୍ତ ଗଞ୍ଜାମ ବ୍ଲକ ମଧ୍ୟ ଜାଣିଥିବ, ଗଞ୍ଜାମ ପ୍ରଶାସନ ଜାଣିଛି ମୁଁ ଯେଉଁଭଳିଆ ଡେଭଲପମେଣ୍ଟ କାମ କରିଛି। ଆଉ ଯେଉଁ ଗ୍ରାମବାସୀ ଯେଉଁ କହୁଛନ୍ତି, ମିଥ୍ୟା ଅଭିଯୋଗ ଆଣିଛନ୍ତି, ଏହା ଉପରସ୍ଥ ତଦନ୍ତ କରାଯାଉ। ମୁଁ ପ୍ରଶାସନକୁ ମଧ୍ୟ ସାହାଯ୍ୟ ସହଯୋଗ କରିବି।
ଗଞ୍ଜାମ ଜିଲ୍ଲାରେ 2 ମାସ ମଧ୍ୟରେ 3ଟି ବାସନ୍ଦ ଅଭିଯୋଗ ଆସିଲାଣି। ଏବେ ପୁଣି ଆସିଛି ସନ୍ତୋଷପୁରର ପୂର୍ବତନ ସରପଞ୍ଚଙ୍କୁ ବାସନ୍ଦ କରାଯାଇଥିବା ଅଭିଯୋଗ। ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।